ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆପଣଙ୍କର ସହଯୋଗ ପାଇଁ। ଆଜି ଆମ ଗହଣରେ ଆପଣଙ୍କୁ ସମ୍ବୋଧନ କରିବେ ଆମ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ
17 का प्रोग्राम करना नहीं है। 17।
बोल देंगे कितना जरूरी हुआ कि नहीं, सब साथ चल के करेंगे,
ପଟ୍ଟନାୟକ ମହୋଦୟ, ଆମ ରାଜ୍ୟର
उसका अलग प्रेस
बोल देंगे,
ପ୍ରହରୀ
कॉन्फ्रेंस
वहाँ कोई भरोसा नहीं।
ଡକ୍ଟର ଅଜୟ କୁମାର ମହୋଦୟ, ଅଖିଳ
और उसको करा दीजिए।
पक्का करेंगे, नहीं तो कल से उसका पीछे पड़ जाऊंगा।
ଭାରତ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗର ସଂଯୋଜିକା କୁମାରୀ ବବିତା ଶର୍ମା ମହୋଦୟା, ଆମ ଗହଣରେ ଅଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ,
एक एक खाली पॉइंट के ऊपर खाली बोलना है।
हाँ, एक एक
ଆମ ପ୍ରଚାର କମିଟିର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଆମ ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ।
बीजेडी बीजेपी को हमेशा सपोर्ट करता है पार्लियामेंट में हर बिल में।
Dr. Ajay Kumar hardly needs any introduction, but it will be suffice to say that he is an experienced politician and
written there,
कौन सा
he always displays dynamism in whatever field he works. He has served as member of parliament, he has served as PCC president, and now he is the member of the highest policy making body, CWC. Now, I request our Congress President, Mr.
MLA जो दिए हैं 10-10 constituency वो बोलना है नहीं ना?
Sarat Patnaik, to address Mr.
List list
Patnaik. Over to Sarat Patnaik.
हो जाएगा नहीं, जनरली तो बोल देंगे आप।
sir. अच्छा।
और लाइव चल रहा है, लाइव चल रहा है आपका।
मंच पर बैठे हुए हमारे AICC के इंचार्ज डॉक्टर अजय कुमार जी, उड़ीसा मीडिया सेल के लिए आए हुए हैं कुमारी बबीता शर्मा देवी जी, प्रदेश କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଜୟଦେବ ଜେନା ମହୋଦୟ, ପୂର୍ବତନ ସଭାପତି ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଗଣେଶ ବେହେରା ମହୋଦୟ ଏବଂ ଉପସ୍ଥିତ ପ୍ରେସ୍ ଭାଇମାନେ, ଡିଅର୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଆଗରେ ଆଦରଣୀୟ ଡକ୍ଟର ଅଜୟ କୁମାର ଜି ଆପଣମାନଙ୍କୁ ଯେଉଁଟା କହିବାକୁ ଚାହୁଁଛୁ ପ୍ରେସ୍ରେ, ବିଜେଡି ଏବଂ ବିଜେପି ଏ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। କେନ୍ଦ୍ରରେ ସଦାସର୍ବଦା ଯେତିକି ବିଲ୍ ବି ପାସ୍ ହେଉଛି ସେସବୁରେ ସମର୍ଥନ କରି ଆସିଛି, ଆଜି ବୋଲି ନୁହେଁ, ଆଗରୁ ଦୀର୍ଘ 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଦେଇଛନ୍ତି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଡକ୍ଟର ଅଜୟ କୁମାର ଜି ଆପଣମାନଙ୍କର ଆଗରେ କହିବେ। ହଜାର ହଜାର ପୋଷ୍ଟ ପୋଷ୍ଟ ଖାଲି ପଡ଼ିଛି, ଯୁବକମାନଙ୍କ ପ୍ରତି ତାଙ୍କର ଯେଉଁ ଅବହେଳା, ଅସଂଖ୍ୟ ଯୋଜନା ଉପରେ ଯୋଜନା ଯେଉଁ ଘୋଷଣା କରୁଛନ୍ତି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି, କେବଳ ନିର୍ବାଚନକୁ ଆଖି ଆଗରେ ରଖି। ଚାଷୀ ଆଜି ତାର ଆତ୍ମହତ୍ୟା କରୁଛନ୍ତି, ବେଷ୍ଟ ସାର୍ଟିଫିକେଟ୍ ନେଇକରି ଆସୁଛନ୍ତି ସେମାନେ। ଓଡ଼ିଶାର ଯେଉଁ ଇତିହାସ, जो इतिहास को भूल जाता है वो तो इतिहास कर बना भी नहीं पाएगा ना आगे। How you will create a history, he forget the history. ତ ସେଥିପାଇଁ ଯେଉଁମାନେ ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମାନ ସମ୍ମାନ ପରମ୍ପରା ଯେଉଁଟା ରହିଛି ତାକୁ ଯେଉଁମାନେ ଭୁଲି ଯାଇଛନ୍ତି, ସେଥିପାଇଁ ଆଜି ଓଡ଼ିଶା ଆଜି ଦରିଦ୍ର ହେଇକି ରଖିଛି ନବୀନ ପଟ୍ଟନାୟକ ସରକାର। ତାକୁ ଆଗାମୀ ଦିନରେ ଯେ ଚାଷୀ ବିରୋଧୀ ସରକାର, ଯେ ଯୁବ ବିରୋଧୀ ସରକାର, ଯେ ମହିଳା ବିରୋଧୀ ସରକାର, ଯେ ଛାତ୍ର ବିରୋଧୀ ସରକାର, ଯେ ଶ୍ରମିକ ବିରୋଧୀ ସରକାର, ଯେଉଁମାନେ କରପସନରେ ପୁରା ବୁଡ଼ିକରି ରହିଛନ୍ତି, mine scam, chit fund scam, ବାଲି ସ୍କାମ୍, ଜମି ସ୍କାମ୍, ପାଣି ସ୍କାମ୍, କେଉଁ ସ୍କାମ୍ରେ ସେମାନେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଏ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ବିଜେପି ଏବଂ ବିଜେଡି ସରକାରକୁ ବରଖାସ୍ତ କରିବେ ଓଡ଼ିଶାବାସୀ ବୋଲିକରି ମୋର ବିଶ୍ୱାସ। ତେଣୁକରି ମୁଁ ଆପଣମାନଙ୍କର ଆଗରେ ଆଜି ଡକ୍ଟର ଅଜୟ କୁମାରଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।